ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀ। ହିନ୍ଦୁ ଧର୍ମରେ ମାଙ୍କର ସ୍ଥାନ ଅନନ୍ୟ। ସେ ସୁରକ୍ଷା, ଶକ୍ତି, ମାତୃତ୍ୱ, ବିନାଶ ଏବଂ ଯୁଦ୍ଧ ସହ ଜଡ଼ିତ। ତାଙ୍କର କିମ୍ବଦନ୍ତୀ ଶାନ୍ତି, ସମୃଦ୍ଧି ଏବଂ ଧର୍ମ ପ୍ରତି ବିପଦ ସୃଷ୍ଟି କରୁଥିବା ମନ୍ଦ ଏବଂ ଭୂତ ଶକ୍ତିର ବିନାଶ ପାଇଁ ମା ଆବିର୍ଭାବ ହୁଅନ୍ତି। ମା ଦୁର୍ଗା ନିର୍ଯାତିତଙ୍କ ମୁକ୍ତି ପାଇଁ ଦୁଷ୍ଟମାନଙ୍କ ବିରୁଦ୍ଧରେ ନିଜର ଦିବ୍ୟ କ୍ରୋଧ ପ୍ରକାଶ କରି ସେମାନଙ୍କୁ ବିନାଶ କରିଥାନ୍ତି ଏବଂ ମା ତାଙ୍କର 10 ମହାବିଦ୍ୟା ବା 10 ଅବତାରରେ ଅବତରି ଶତ୍ରୁର ବିନାଶ କରନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନାମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳା ରୂପରେ ଆମ ଦେଶର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ବିବିଧ ରୂପରେ ପୂଜା ପାଇଥାନ୍ତି ମା ମହାମାୟୀ। ମା ଦୁର୍ଗାଙ୍କର ଆଶ୍ୱିନ ମାସରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ଏହା ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟର ନିଦର୍ଶନ। ଶାରଦୀୟ ଦୁର୍ଗାପୂଜା କଳାହାଣ୍ଡିର କୋଣ ଅନୁକୋଣରେ ଅତି ନିଆରା ଭାବରେ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଧର୍ମଗଡ଼ର ଚାରିଟି ସ୍ଥାନରେ ଆୟୋଜନ କରାଯାଇଛି। ଶ୍ରୀ ଦୁର୍ଗାପୂଜା କମିଟି ବସ୍ତିପଡ଼ା, ଗୋରୁ ବଜାରପଡ଼ା, ଶକ୍ତି ମଣ୍ଡପ, ଚାରିଛକ ଇତ୍ୟାଦି ସ୍ଥାନରେ ଅତି ସୁନ୍ଦର ସାଜସଜ୍ଜା କରାଯାଇ ପୂଜା ଅନୁଷ୍ଠିତ ହୋଇଛି। ମା ଭଣ୍ଡାର ଘରେଙ୍କ ପୀଠରେ ମଧ୍ୟ ପୂଜା ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରମଣୀକାନ୍ତ ଜାଲ, ଧର୍ମଗଡ଼।
ଆଜ୍ଞା, ଏନେ ଦୁର୍ଗା ପୂଜା ବିଶେଷତ୍ୱ ଆମେ ଶୁଣିଛୁ ବହୁତ ବଢ଼ିଆ ଧର୍ମଗଡ଼ ଉପରେ, ତ କାଣା କହିବେ ତାର ଉପରେ?
ଦେଖୁନ୍, ଆମର ଧର୍ମଗଡ଼ ଦୁର୍ଗା ପୂଜା ପୁରା ନିଆରା ପୂଜା। ସବୁ ଭାଇଚାରା, ଚାରିଟା ପୂଜାର ସବୁ ଭାଇଚାରା ଠିକ୍ ଅଛେ। ଆଉ 100 ବର୍ଷର ପୂଜା, ଧର୍ମଗଡ଼ର ମା ଭଣ୍ଡାଘରଣୀ ପୂଜା 100 ବର୍ଷ ପୂର୍ତ୍ତି ହେଲା। ଆଉ ଏଇ ମନ୍ଦିର ମା ଦୁର୍ଗା ମନ୍ଦିର କୁହାଯାଏସି।
ମା ଭଣ୍ଡାର ଘରଙ୍କ ଉପରେ କାଣା କହିବେ?
ଦେଖୁନ୍, ମା ଭଣ୍ଡାର ଘରର ଛତ୍ରଛାୟା ତଲେ ଏ ଅଞ୍ଚଳ, ଏଇ ଉପଖଣ୍ଡର ସମସ୍ତେ ଜନସାଧାରଣ ଖୁସିରେ ବି ଅଛନ୍ ଆରୁ ମାଆଙ୍କର ଆଶୀର୍ବାଦରେ ଠିକ୍। ଆଉ ଦଶହରା ପିରିୟଡ଼ରେ ବହୁତ ଜାକଜମକରେ ଆମର ଛତ୍ର ଯାତ୍ରା ବି ହେସି।
ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ମାଆଙ୍କର ପୂଜା ବି ଭଣ୍ଡାର ମନ୍ଦିରରେ।
ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।